ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କମ୍ପର ଛକ ରଣବାଉସୀଠାରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ କମ୍ପାନୀର ମାଲ ପରିବହନରେ ବ୍ୟବହୃତ ଟ୍ରକର ଅବ୍ୟବସ୍ଥିତ ରହଣି ହେତୁ ଏକ ସଡ଼କ ଦୁର୍ଘଟଣାରେ ଜଣେ ନିରୀହ ଯୁବକର ଜୀବନ ଚାଲିଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଲେ ଦୋରାଗୁଡ଼ା ଥାନା ଅନ୍ତର୍ଗତ କୁଚେଇପଦର ଗ୍ରାମର ଶଙ୍କର ମାଝୀ, ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ପ୍ରକାରେ ଶଙ୍କର ମାଝୀଙ୍କ ଦୁଇ ଛୁଆ ଓ ସ୍ତ୍ରୀ କୌଣସି କାରଣରୁ ମୌକାପଦର ଗ୍ରାମରେ ଶ୍ୱଶୁର ଘରେ ରହି ଆସୁଥିବା ବେଳେ ଶୁକ୍ରବାର ବିଳମ୍ବିତ ରାତିରେ ଶଙ୍କର ମାଝୀ ମୌକାପଦର ଗ୍ରାମକୁ ଯାଇ ପୁନର୍ବାର କୁଚେଇପଦର ଅଭିମୁଖେ ରାତି ପ୍ରାୟ 1 ଘଣ୍ଟା ସମୟରେ ବାହାରିଥିଲେ। ହେଲେ ଗାଁକୁ ଯିବା ବାଟରେ କମ୍ଫର ଚୌକି ନିକଟରେ ରଣବାଉଁଶୀଠାରେ ଥିବା ରାସ୍ତା କଡ଼ରେ ଅନ୍ଧାର ମଧ୍ୟରେ ଅଟକିଥିବା ଏକ ଟ୍ରକର ପଛରେ ବାଇକ୍ଟି ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଖବର ପାଇ ଗାଁ ଲୋକେ ପହଞ୍ଚିବା ବେଳକୁ କୌଣସି ଉତ୍ତେଜନାର ସମ୍ଭାବନାକୁ ଦୃଷ୍ଟିରେ ରଖି ଦୋରାଗୁଡ଼ା ପୋଲିସ ପକ୍ଷରୁ ଘଟଣାର ବାଇକ୍ ଜବତ କରି ଥାନାରେ ଅଟକ ରଖିଥିବା ବେଳେ ରାତି ପ୍ରାୟ 2ଟା ସମୟରେ ଘଟଣାସ୍ଥଳରୁ ଶବକୁ ବ୍ୟବଚ୍ଛେଦ ପାଇଁ କାଶୀପୁର ଅଣାଯାଇଥିଲା। ଖବର ପାଇ ସକାଳେ ମୃତ ଯୁବକଙ୍କ ପରିବାର ସହିତ କୁଚେଇପଦର ତଥା ଆଖପାଖ ଗ୍ରାମର ଶତାଧିକ ଲୋକେ ଘଟଣାସ୍ଥଳରେ ଧାରଣା ଦେଇ ଉତ୍ତେଜନା ଆରମ୍ଭ କରିବା ସହିତ ସଡ଼କ ଜାମ୍ କରିଥିଲେ। ଫଳରେ ପୋଲିସ ପଠାଯାଇଥିବା ଶବ ପୁନର୍ବାର କାଶୀପୁରଠାରୁ ଘଟଣାସ୍ଥଳକୁ ଫେରାଇ ନେବାକୁ ପଡ଼ିଥିଲା। ଦୁର୍ଘଟଣାରେ ଉତ୍କଳ ଆଲୁମିନା କାରଖାନା ପାଇଁ ବ୍ୟବହୃତ ହେଉଥିବା ଟ୍ରକ୍ ଦ୍ୱାରା ମୃତ୍ୟୁ ହୋଇଥିବାରୁ ପରିବାରକୁ ଆର୍ଥିକ କ୍ଷତିପୂରଣ ସହିତ ରାସ୍ତା କଡ଼ରେ ଟ୍ରକ୍ ପାର୍କିଂ ଉଚ୍ଛେଦ ଏବଂ ଟିକିରିଠାରୁ କାରଖାନା ଓ ମାଇନ୍ସ ପର୍ଯ୍ୟନ୍ତ ଆଲୋକୀକରଣ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ଟିକିରି, କାଶୀପୁର, ଦୋରାଗୁଡ଼ା ସମେତ ଅଣ୍ଡ୍ରାକଞ୍ଚ ଭଳି 4ଟି ଥାନାର ପୋଲିସ ସହିତ ରାୟଗଡ଼ା ଡିଏସ୍ପି ଦେବସିଂ ଦେବଜ୍ୟୋତି ଦାସ ଉପସ୍ଥିତ ଥାଇ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଶନିବାର ଦ୍ୱିପହର 2ଟା ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଓ ମୃତ ପରିବାର ମଧ୍ୟରେ ବୁଝାମଣା ହୋଇପାରିନଥିଲା। ପ୍ରକାଶ ଥାଉ କି ଟିକିରି ଥାନା ଅନ୍ତର୍ଗତ ତୋଟାଗୁଡ଼ାଠାରୁ ଉତ୍କଳ ଆଲୁମିନା କାରଖାନା ପର୍ଯ୍ୟନ୍ତ ବିପଦପୂର୍ଣ୍ଣ ଭାବେ ପରିବହନ ହେଉଥିବା ବେଳେ ଗାଡ଼ି ମଟରମାନଙ୍କର ଅବ୍ୟବସ୍ଥିତ ଟ୍ରାଫିକ୍ ପାଇଁ ଏଭଳି ଦୁର୍ଘଟଣାରେ ପ୍ରତିବର୍ଷ ଗାଈଗୋରୁ ସହିତ ଅନେକଙ୍କର ଲୋକଙ୍କ ଜୀବନ ଚାଲିଯାଉଛି। ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କାଶୀପୁର ନବୀନ କୁମାର ବୈଠାରୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।